Hi everyone, welcome back to my channel and hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚିତା ପକାଉଛି। ଏଇଟା ଆକ୍ଚୁଆଲି ବୁଧବାର ଦିନର ଭିଡ଼ିଓ। ବୁଧବାର ଦିନ ଇଭିନିଂ ସନ୍ଧ୍ୟା 7ଟା ବେଳକୁ ମୁଁ ମୋର ଚିତା ପକା କାମ ଷ୍ଟାର୍ଟ କରିଦେଇଥିଲି। ତ ସେଇ ଟାଇମ୍ରେ ହିଁ ମୁଁ ଏଇଟା ଭିଡ଼ିଓଟା କରିଥିଲି, କିନ୍ତୁ ମୁଁ ସେଇ ଭିଡ଼ିଓଟା ଆଉ କାଲି ଦେଇନଥିଲି। ଭାବିଲି କି ଆଜି ଗୁରୁବାର ଦିନ ଷ୍ଟାର୍ଟିଂରେ ହିଁ ଚିତା ପକାର ଭିଡ଼ିଓ ଦେବି, ଭଲ ଲାଗିବ ଭିଡ଼ିଓଟାରେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଚିତା ପକାଇ ନେଉଛି। ତାପରେ ଆହୁରି ବି ସବୁ ଘରେ ଚିତା ପକାଇବାର ଅଛି, ତ ସେଥିପାଇଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି। ବେଶୀ ଭିଡ଼ିଓ ଲଙ୍ଗ୍ ହେଇଗଲେ ଆପଣମାନେ ଆଦୌ ବି ଦେଖିବା ପାଇଁ ଭଲ ପାଇବେନି, ତ ସେଥିପାଇଁ ଏଇଠି ଚିତା ପକାଟାକୁ ପୁରା ସ୍ପିଡ଼ କରିଦେଇଛି, ଦେଖିପାରୁଥିବେ। ତାପରେ ପୁଣି ରୁମ୍ ଭିତରେ ସବୁ ଚିତା ପକାଇବାର ଅଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ମୋର ସବୁ ଚିତା ପକା କାମ ସାରିକି ତାପରେ କେମିତି କ'ଣ ଚିତା ପକାଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପ୍ଲିଜ୍ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଗୁରୁବାରରେ ମୁଁ କେମିତି କ'ଣ ପୂଜା ବି କରୁଛି, ଆପଣ ଏଇ ଭ୍ଲଗ୍ରେ ଦେଖିପାରିବେ। ଏବେ ତ ଘର ପୂଜା ସରିଗଲା, ଏବେ ଖାଲି ଚଉରା ପୂଜା କରିଦେବା। ଚଉରା ପୂଜାରେ ଯେମିତିକି, ସରି, ମୁଁ ଯେମିତିକି ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇଥାଏ। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ମୁଁ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଉଛି। ତାପରେ ମୁଁ ବୃନ୍ଦାବତୀ ମାଆଙ୍କୁ ପୂଜା କରିବି, ଯେମିତି ନର୍ମାଲି ଆମର ଚଉରା ପୂଜା ହୁଏ। ତ ଆଜି ଗୁରୁବାରରେ ବି ମୁଁ ସେମିତି ନର୍ମାଲି ଚଉରା ପୂଜା କରିବି। ଆଉ ଘରେ ତ ଦେଖିପାରୁଥିବେ, ମୁଁ ଏମିତି ହିଁ ମୋର ଗୁରୁବାର ପୂଜା କଲି। ଯେମିତି ତ ବାହାରେ ସବୁ ପ୍ରକାରର କୋଳିପତ୍ର, ଦୁବ ଏସବୁ ମିଳେନି, ଯାହା ଯେତିକି ମିଳେ, ମନରେ ଆକ୍ଚୁଆଲି ଭକ୍ତି ଥିଲେ ହିଁ ଯେମିତି ସବୁ ଯାହା ମିଳୁ ହିଁ ପୂଜା କଲେ ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତ ସେଇଟା ହିଁ ଭାବିକି ମୁଁ ହିଁ ପୂଜା କରେ। ଏଇଠି ଏମିତି ପାଣି ଟିକେ ଭୋଗ ଛଡ଼େଇ ଦେଇକି ତାପରେ ମୋର ପୂଜା କାମ ସରିବ। ତାପରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଆଜି ଦିନମାନ ଯାହା ଯେମିତି କରିବି, ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଏଇଠି ତ ମୋର ସେମିତି ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ମୋର ତ ସେମିତି ମୂର୍ତ୍ତି ବି ନାହିଁ। କେବଳ ଏଇଠି ହିଁ ଠାକୁରଙ୍କ ଥାକରେ କେବଳ ଏଇଠି ଦେଖିପାରୁଥିବେ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଫଟୋ ରଖିଛି। ତାପରେ ହିଁ ଏଇଠି ନର୍ମାଲି ତଳେ ଘଟ ବସେଇକି, ତାପରେ ଏମିତି ହିଁ ଚିତା ପକେଇକି, ଏମିତି ଭୋଗ ପାଣି ଛଡ଼େଇକି ହିଁ ଖାଲି ଆଳତି ଆଉ ଧୂପ ଦୀପ ଦେଇକି ପୂଜା କରିଛି। କିନ୍ତୁ ନେକ୍ସଟ ଗୁରୁବାରକୁ ଗୋଟେ ପ୍ଲାନ୍ ଅଛି, ଖଟଲି ଆଣିକି ତାପରେ ପୂଜା କରିବି। ହବି ସକାଳୁ ସେପଟେ ତାଙ୍କର ମ୍ୟାଗି ରେଡ଼ି କରିଛନ୍ତି, ଏପଟେ ମୋର ଯେମିତି ସବୁ ପୂଜା ପ୍ରିପାରେସନ୍ ଚାଲିଥିଲା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ମ୍ୟାଗି ବନାଉଛନ୍ତି। ମ୍ୟାଗି କରୁଛ? ହଉ, ଦେଖିବା ତୁମ ମ୍ୟାଗି କେମିତି। ବଢ଼ିଆ କରିଛ ତ ମ୍ୟାଗି। ଆଉ କ'ଣ, ମ୍ୟାଗି ତାହେଲେ କରି ଶିଖିଛ ନା?
ହଉ, ଖାଇସାରିଲା ପରେ କହିବ।
ହଉ, ପୁରା ତ ବଢ଼ିଆ କଲରଫୁଲ୍ ଦେଖାହେଉଛି। ଖାଇଲେ ଜଣା ପଡ଼ିବ ଏହାର ଟେଷ୍ଟ କେମିତି ହେଇଛି ନା?
ହୁଁ, ଖାଇସାରିଲା ପରେ ତମେ କହିବ କେମିତି ଲାଗୁଛି।
ଏବେ ସସ୍ ପଡ଼ୁଛି। ଚିଲିଟା କମ୍ ପକେଇବ, ନହେଲେ ରାଗ ଲାଗିବ ମୋତେ। କଞ୍ଚା ଲଙ୍କା ପକେଇଛ ପରା? ହଉ, ଥାଉ। ଆଉ ତୁମେ କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ?
ଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମ୍ୟାଗିଟା ବର୍ତ୍ତମାନ ରେଡ଼ି ହେଇଛି ଆଉ ଆମେ ଟିକେ ଟେଷ୍ଟ କରିସାରିଲା ପରେ ଜଣା ପଡ଼ିବ କେମିତି ମୁଁ ବନେଇଛି।
କେମିତି କ'ଣ ତା ଟେଷ୍ଟ ହେଇଛି ନା?
So let's see.
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମ୍ୟାଗି ତ ଆମର ହେଇଗଲାଣି, ଏପଟେ ଦେଖିପାରୁଥିବେ। ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଅଛି, ତାପରେ କଥା ହେବା ଆଉ।
ତୁମର ଗରମା ଗରମ ମ୍ୟାଗି ବର୍ତ୍ତମାନ ରେଡ଼ି। ଟିକେ ଟେଷ୍ଟ କର, ତାପରେ କହିବ କେମିତି ଲାଗୁଛି। ଓକେ। ଓକେ।
ବଢ଼ିଆ ଟେଷ୍ଟ ହେଇଛି।
ହେଇଛି ନା?
ପୁରା ପରଫେକ୍ଟ। ବହୁତ ଦିନ ପରେ ଆଜି ମ୍ୟାଗି ଖିଆ ହେଉଛି।
ସେଇଟା ମୁଁ ବି କରିପାରେ ମ୍ୟାଗି। ଓକେ।
ହଉ, କିନ୍ତୁ ଯେତେବେଳେ ତୁମେ ହେଉଛି ମ୍ୟାଗି କରାଟା ମୋଠୁ ଶିଖିଛ ନା? ଏଥିପାଇଁ ନା ମୁଁ ଯେତେବେଳେ ଘରେ ଥିଲି, ତୁମେ ହେଉଛି ମୋତେ ଦିନେ ଫୋନ୍ କରି ପାରିଲ, ମ୍ୟାଗିଟା କେମିତି ତିଆରି କରିବି। ତାପରେ ମୁଁ ତୁମକୁ କହିଲି ପରିବା କାଟିକି ଏମିତି କରିବ, ସେମିତି କରିବ। ତାପରେ ତୁମେ କରିକି ତାପରେ ଟିଫିନ୍ ନେଇକି ଯାଇନଥିଲ? ସତରେ ପୁରା ବହୁତ ସୁନ୍ଦର ଟେଷ୍ଟ ହେଇଛି। ତାପରେ ବି ବହୁତ ଦିନ ପରେ ମ୍ୟାଗି। ଆମର ତ ଏମିତି ନର୍ମାଲି ସବୁବେଳେ ଚାଉମିନ ହୁଏ, ମ୍ୟାଗି ଏତେ ହୁଏନି। କିନ୍ତୁ ଆଜି ତ ଯେମିତି ଗୁରୁବାର, ଆଜି କିଛି ପିଆଜ ଫିଆଜ ପଡ଼ିବନି, ସେମିତି ଖାଲି ନର୍ମାଲ ମ୍ୟାଗି ହେଇଛି, ପରିବା ଟିକେ ପଡ଼ିକି। ଭଲ ଅଛି। ତାପରେ ଖାଇଦେବା। ତାପରେ ତ ଆଜି ଗୁରୁବାର, ଆଉ କ'ଣ ନର୍ମାଲ ଭାତ, ଅରୁଆ ଭାତ, ଡାଲମା, ପାମ୍ପଡ଼ ଏଗୁଡ଼ା ହେବ। ଆଉ ସେ ସବୁ ସର୍ଟକଟ୍ରେ କାମ ସରିଯିବ। ହଉ, ମ୍ୟାଗି ବନେଇକି ଦେଇଥିବାରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଓକେ।
ମୋତେ କିନ୍ତୁ ମ୍ୟାଗି ବହୁତ ଭଲ ଲାଗେ, ଜାଣିଛ ନା? ମୁଁ ଯେତେବେଳେ ଘରେ ଥିଲି, ମୁଁ ସେତେବେଳେ ସବୁବେଳେ ହେଉଛି ମାଆକୁ ମ୍ୟାଗି କରିବା ପାଇଁ କୁହେ।
ଓକେ।
ସକାଳେ ସମସ୍ତଙ୍କ ପାଇଁ ଯାହା ଖାଇବା ହେଇଥିବ, ମୋର କିନ୍ତୁ ଯଦି ମ୍ୟାଗି ଖାଇଲେ ମନ ହେଇଥିବ ମାନେ ମୁଁ ମ୍ୟାଗି ଖାଇବି। ପୁଣି ମୋ ପାଇଁ ମ୍ୟାଗି ବନାଯିବ, ତାପରେ ମୁଁ ଖାଇବି।
ଠିକ୍ ଅଛି ତ।
ବଢ଼ିଆ ଲାଗୁଛି କିନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଖାଇଦିଏ, ତାପରେ ଖାଇସାରିକି ଆମେ କଥା ହେବା।
ଆଜି ହେଉଛି ମାଣବସା ଗୁରୁବାର। ଆଉ ଆମର ଗୁଗୁଲ ମ୍ୟାଡ଼ାମଙ୍କ ତାଙ୍କର ସବୁ ପୂଜା ପ୍ରତି କାମ ସରିଯାଇଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ମୋ କୁକୁଲୁ କ'ଣ କରୁଛନ୍ତି ଏବଂ
Hi friends, good morning. Good morning କ'ଣ, ମର୍ଣ୍ଣିଂ କେତେବେଳେ ଗଲାଣି ନା?
ତୁମେ ତ ଆଜି ବହୁତ ବ୍ୟସ୍ତ ଥିଲ।
ଆଜି ତ ଅରୁଆ ଭାତ, ଡାଲମା ଏସବୁ ହବ, ଆଉ ସେଇଟା ପ୍ରିପାରେସନ୍ କରିଥିଲି। ଆଉ କ'ଣ କୁହ? ରୁହ, ଏଇଟା କବାଟଟା ମାରିଦେବା। ଏଇଟାରେ ବହୁତ ଲାଇଟ୍ଟା ପୁରା ଆସୁଛି, କିଛି ଦେଖା ବି ଯାଉନି। ହଉ, ଠିକ୍ ଅଛି, ମୁଁ ମୋର ଟିକେ ପ୍ରିପାରେସନ୍ କରିଦିଏ, ତାପରେ ଆମେ କଥା ହେବା।
ସିଓର।
ଏବେ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଆଜି ପୁରା ଖଲିରେ, କଦଳୀ ପତ୍ର ଖଲିରେ, ଯେମିତି ତ କଞ୍ଚା କଦଳୀ ପତ୍ର ଏଠି ମିଳିବନି, ସେଥିପାଇଁ ଭାବିଲି କି ଆଜି କଦଳୀ ପତ୍ର ଖଲିରେ ଖାଇଦେବା। ତାପରେ ଏଠି ଅରୁଆ ଭାତ, ଡାଲମା, ସାଇଡ଼୍ରେ ଦେଖିପାରୁଥିବେ ଲେମ୍ବୁ ଲଙ୍କା ପୁରା ରଖାହେଇଛି, ଚକଟିକି ଖିଆଯିବ। ଏହାର ଟେଷ୍ଟ ମୋତେ ବହୁତ ସୁନ୍ଦର ଲାଗେ ଅରୁଆ ଡାଲମା ସହିତ, ଆଉ ତା ସହିତ ପାମ୍ପଡ଼। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ସବୁ ଡାଲମାର ଲୁକ୍ କେମିତି ଆସୁଛି। ଠିକ୍ ଅଛି, ଆମେ ଏବେ ଖାଇବା। ତାପରେ ଯେମିତିକି ଏଇଠି ଦେଖିପାରୁଥିବେ, ମୁଁ ମୋର ଲେମ୍ବୁ ଆଉ କଞ୍ଚା ଲଙ୍କାକୁ ଫାଷ୍ଟ ତାର ଜୁତରଟା ବନାଉଛି, ଯେମିତିକି ଅରୁଆ ଭାତ ଡାଲମା ସହିତ ଏଇଟା ହିଁ ହେଲେ ଯାଇକି ଖାଇବାଟା ପୁରା କମ୍ପ୍ଲିଟ୍ ଲାଗେ। ନହେଲେ ଲେମ୍ବୁଟା ବିନା ପୁରା ଯେମିତି ଅରୁଆ ଭାତ ଡାଲମା ପୁରା ଅନକମ୍ପ୍ଲିଟ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି। ଆଉ ଆଜି ତ ଯେମିତି ନର୍ମାଲି ଗୁରୁବାର, ତ ସେଥିପାଇଁ ଆଉ ବିଶେଷ କିଛି ବନେଇନି, କେବଳ ବିନା ପିଆଜ ରସୁଣରେ ହିଁ ସବୁ ହେବ। ତ ସେଥିପାଇଁ କେବଳ ଅରୁଆ ଡାଲମା, ପାମ୍ପଡ଼, ଏମିତି ହିଁ ଲେମ୍ବୁ ଫେମ୍ବୁ ଦେଇ ଖାଇଦେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଟିଭି ଦେଖି ଦେଖି ଟିକେ ଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆରାମସେ ଫାଷ୍ଟ ଖାଇଦିଏ। ତାପରେ ଯଦି ଫ୍ରେଣ୍ଡସ୍ ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଭ୍ଲଗ୍ ବନାଉଛି, ତ ଲାଇକ୍ ଗୋଟେ କରିଦେଲେ ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ, ଆଗକୁ ଭିଡ଼ିଓ କରିବା ପାଇଁ ବି ଅଧିକ ମୁଡ଼୍ ଆସିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ। ଆଜିର ତ ଭ୍ଲଗ୍ ଏମିତି ହିଁ ଥିଲା। ଆଉ ଆପଣ ଗୁରୁବାରରେ କେମିତି କ'ଣ କରିଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ମୋତେ ଖୁସି ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇଦେବି। ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି କଥା ହେବା କିଛି ନୂଆ ଭ୍ଲଗ୍ରେ ବା କିଛି ନୂଆ ଭିଡ଼ିଓ ସହିତ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଶୁଭ ଗୁରୁବାର।